ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଯାତ୍ରା ଏକ ପ୍ରମୁଖ ଯାତ୍ରା। ସ୍ନାନ ଯାତ୍ରା ଦିନ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି, ଅର୍ଥାତ୍ ପତିତମାନଙ୍କୁ ଦର୍ଶନ ଦିଅନ୍ତି, ପତିତମାନଙ୍କ ସମ୍ମୁଖରେ ସ୍ନାନ କରନ୍ତି। ଏବଂ ଏଇ ଯାତ୍ରା ସମାହିତ ହେବା ପରେ, ସ୍ନାନ ଯାତ୍ରା ସମାହିତ ହେବା ପରେ ମହାପ୍ରଭୁଙ୍କର ଗୋଟିଏ ଲୋକବତ୍ତୁ ଲୀଳା କୈବଲ୍ୟମ ଆମେ ଯେପରି ଶୁଣିଛେ ଯେ ଲୋକମାନଙ୍କୁ ସ୍ନାନ ପରେ, ଅତିଶୟ ସ୍ନାନ ପରେ ଯେଭଳି ଜ୍ୱର ଆସିଯାଏ, ସେଭଳି ମହାପ୍ରଭୁଙ୍କୁ ଜ୍ୱର ଆସିଯାଇଥାଏ। ମହାପ୍ରଭୁଙ୍କର ଦାରୁ ବିଗ୍ରହର ରକ୍ଷଣାବେକ୍ଷଣ ପାଇଁ ଏ କାର୍ଯ୍ୟଟି ସମ୍ପାଦିତ ହୁଏ ଏବଂ ମହାପ୍ରଭୁ ସ୍ନାନ ଯାତ୍ରା ପରେ ଅଣସର ଘରକୁ ଚାଲିଯାଆନ୍ତି। ତେବେ ଆସନ୍ତୁ ଜାଣିବା ସ୍ନାନ ଯାତ୍ରାର ବିଧି କ'ଣ। ଏ ସ୍ନାନ ଯାତ୍ରାଟି ଆଗରୁ ମଞ୍ଚା ସ୍ନାନ ବୋଲି କୁହାଯାଉଥିଲା, କାରଣ ଆଗରୁ ପଟାରେ, ଶାଳ ପଟାରେ ମଞ୍ଚା ତିଆରି ହେଉଥିଲା ଏବଂ ସେ ମଞ୍ଚା ଉପରେ ଚତୁର୍ଥା ବିଗ୍ରହଙ୍କୁ ରଖି ସ୍ନାନ କରାଯାଉଥିଲା ଏବଂ ସେ ସ୍ନାନ ପାଇଁ ସମସ୍ତ ତୀର୍ଥରୁ ଜଳ ସଂଗୃହୀତ ହେଇକରି ଆସୁଥିଲା। ଭାରତର ଅନେକ ତୀର୍ଥରୁ ତୀର୍ଥ ଜଳ ସଂଗୃହୀତ ହେଇକରି ଆସିକରି ଏ ସ୍ନାନ ଯାତ୍ରା ସମାହିତ ହେଉଥିଲା। କିନ୍ତୁ କାଳକ୍ରମେ ତୀର୍ଥରୁ ଜଳ ଆସିବାଟା ଏତେ ସହଜ ହେଲା ନାହିଁ। ମଞ୍ଚା ଜାଗାରେ ଆମେ ସ୍ନାନ ମଣ୍ଡପ ନିର୍ମାଣ କଲେ। ତେଣୁ ଶୀତଳାଙ୍କ ଆଗରେ ଥିବା ସୁନା କୂଅରୁ ଜଳ ଆଣିକିରି, ଯାହାକି ବର୍ଷଯାକ ସେ ସୁନା କୂଅଟି ବନ୍ଦ ହେଇକିରି ଥାଏ ଏବଂ କେବଳ ଏଇ ସ୍ନାନ ଯାତ୍ରା ପୂର୍ବଦିନ ସେ କୂଅଟିକି ଖୋଲାଯାଏ, ଅଧିବାସ କରାଯାଏ, ତା ଭିତରେ ସୁବାସିତ ଅତର ସବୁ ପକାଯାଇ, ସୁବାସିତ ଚନ୍ଦନ ଅତର ଅଗରୁ ସବୁ ପକାଯାଇ ତାକୁ ଅଧିବାସ କରାଯାଏ ଏବଂ ତାକୁ ପରିଷ୍କାର କରାଯାଇ ରଖାଯାଏ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସେଥିରୁ 108 ଗରା ବା ଗଡ଼ୁ ଜଳ ସଂଗୃହୀତ ହୁଏ। ତା ପୂର୍ବରୁ ଆମର ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଯାଇ ସ୍ନାନବେଦୀରେ ତାଙ୍କ ପାଇଁ ନିର୍ମିତ ହୋଇଥିବା ଚକା ଆସନ ଉପରେ ବିରାଜମାନ କରନ୍ତି। ପ୍ରତ୍ୟେକ ଆସନ ପଛପଟେ ସୁନ୍ଦର ଭାବରେ ଏକ ଏକ ପାରମ୍ପରିକ ଚିତ୍ର ହୋଇଥାଏ ଏବଂ ସେଇ ପାରମ୍ପରିକ ଚିତ୍ର ସାମ୍ନାରେ ବିରାଜମାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କଲା ପରେ ତାଙ୍କୁ ରୁନ୍ଧାଯାଏ ଏବଂ ତାପରେ 108 ଗରା ବା ଗଡ଼ୁ ଜଳ ସେଇ କୂଅରୁ ଅଣାଯାଇ, ସୁନା କୂଅରୁ ଅଣାଯାଇ ସେଠାରେ ରଖାଯାଏ। ପୁନର୍ବାର ସେଇ ଜଳକୁ ନାନାଦି ପ୍ରକାର ସୁଗନ୍ଧ ଦ୍ରବ୍ୟ ଦ୍ୱାରା ଅଧିବାସ କରାଯାଏ ଏବଂ ଶୁଦ୍ଧ କରାଯାଏ। ତାପରେ ସ୍ନାନ ଯାତ୍ରା ଆରମ୍ଭ ହୁଏ। ଏଥିରୁ 35 ଗଡ଼ା ଜଳ ଆପଣ ଜଗନ୍ନାଥଙ୍କ ଉପରେ ସ୍ନାନ କରାଯାଏ, 33 ଗରା ବଳଭଦ୍ରଙ୍କ ଉପରେ, 22 ଗରା ସୁଭଦ୍ରାଙ୍କ ଉପରେ ଏବଂ ସୁଦର୍ଶନ ସ୍ନାନ କରନ୍ତି 18 ଗରାରେ। ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ 108 ଗରା ଜଳ ତାଙ୍କ ଉପରେ ସିଞ୍ଚାଯାଏ। ତା ପୂର୍ବରୁ ତାଙ୍କୁ ବେଶ କରାଯାଇଥାଏ ଏବଂ ସେଇ ଜଳରେ ଗାଧୋଇବା ପରେ ପୁନର୍ବାର ଆମର ଗୋପାଳ ବଲ୍ଲଭ ମଠ, ରାଘବ ଦାସ ମଠ ତରଫରୁ ଗଜାନନ ବେଶର ସମସ୍ତ ଅଳଙ୍କାର ବେଶ ସାମଗ୍ରୀ ଆସିକରି ପହଞ୍ଚିଥାଏ। ଭୋଗ ବନ୍ଦାପନା ସରିବା ପରେ ଗଜାନନ ବେଶ ଅନୁଷ୍ଠିତ ହୁଏ। ଏବଂ ଏଇ ଯାତ୍ରାର ଗୋଟିଏ ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ପତିତ ଉଦ୍ଧାର ଯାତ୍ରା। ଯେମିତି ରଥଯାତ୍ରାକୁ ଆମେ ପତିତ ଉଦ୍ଧାର ଯାତ୍ରା କହୁଛୁ, ସେଭଳି ଭାବରେ ସ୍ନାନ ଯାତ୍ରାଟି ମଧ୍ୟ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏହି ସ୍ନାନ ଯାତ୍ରାର ବିଧି ପାଳନ କରିବା ସମୟରେ ମଧ୍ୟ ଶ୍ରୀ ଗଜପତି ଦେବ ଆସିକରି ସ୍ନାନ ମଣ୍ଡପ ଉପରେ ମଧ୍ୟ ବିରାଜମାନ ହୁଅନ୍ତି ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିକରି ଦର୍ଶନ କରନ୍ତି। ଅନ୍ୟାନ୍ୟ ଭକ୍ତମାନେ ବି ସ୍ନାନବେଦୀ ଉପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ବର୍ତ୍ତମାନ କିଛି କଟକଣା ଦୃଷ୍ଟିରୁ ସାଧାରଣ ଦର୍ଶକ ଭକ୍ତମାନଙ୍କୁ ମଣ୍ଡପ ଉପରକୁ ଛଡ଼ାଯାଉନାହିଁ। ବଡ଼ ଦାଣ୍ଡ ଉପରୁ ରହି ସମସ୍ତେ ପ୍ରଭୁଙ୍କର ଏଇ ସ୍ନାନ ଉତ୍ସବ ଦର୍ଶନ କରୁଛନ୍ତି। କାହିଁକିନା ପ୍ରଭୁ ସ୍ୱଦେହରେ ଏ ପତିତ ଉଦ୍ଧାର କରିବା ପାଇଁ, ସାନ କୁଣ୍ଡିଚା ହେବେନି, ପତିତ ଉଦ୍ଧାର ପାଇଁ ଏ ଦୁଇଟା ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ପତିତ ଉଦ୍ଧାର କରିବା ପାଇଁ ଡେରି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଭୁ ଗଜାନନ ବେଶରେ ଉପବେଶନ କରନ୍ତି। ସେଇଠାରେ ସମସ୍ତ ଭୋଗ ଅର୍ପଣ କରାଯାଏ। ସମସ୍ତ ଭୋଗ, ସମସ୍ତ ବେଶ ସେଇଠାରେ ହିଁ ହୁଏ। ତାପରେ ବେଶ ଓଲାଗି କରି ପୁଣି ଗୋଟି ପହଣ୍ଡିରେ ଅଣସର ଘରକୁ ଯାତ୍ରା କରନ୍ତି। ତେଣୁ ସ୍ନାନ ଯାତ୍ରାରେ ଦର୍ଶନ କରିବା, ରଥରେ ଦର୍ଶନ କରିବା, ଉଭୟ ପ୍ରାୟ ସମାନ। ଜଗନ୍ନାଥଙ୍କର ଅପୂର୍ବ ଲୀଳା ଏହି ସ୍ନାନ ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।